ଓମ୍ ଶାନ୍ତି। ମଙ୍ଗଳମୟ କଲ୍ୟାଣକାରୀ ପରମାତ୍ମା ଶିବ ବାବାଙ୍କର ବିଶ୍ୱ କଲ୍ୟାଣର କାର୍ଯ୍ୟରେ ନିଜକୁ ସାମିଲ କରିଥିବା ସମସ୍ତ ଈଶ୍ୱରୀୟ ସନ୍ତାନମାନଙ୍କୁ ଆନ୍ତରିକ ଶୁଭେଚ୍ଛା, ସୁପ୍ରଭାତ, ସୁସ୍ୱାଗତମ। କୁହାଯାଏ, ଖୁସି ଯେପରି ଖାଦ୍ୟ ନାହିଁ, ଖୁସି ବା ଶାନ୍ତି ନିଜର ମାନସିକତା ଉପରେ ନିର୍ଭର କରିଥାଏ ସମ୍ପୂର୍ଣ୍ଣ ରୂପେ। ଏଥିପାଇଁ ନା କିଛି ଅର୍ଥ ଖର୍ଚ୍ଚ କରିବାର ଆବଶ୍ୟକତା ଅଛି, ନା କାହାର ଆଧାର ବା ସାଧନର ସାହାରା ନେବାର ଆବଶ୍ୟକତା ରହିଛି। ଯେପରି ଭକ୍ତ ବା ବୈଜ୍ଞାନିକମାନଙ୍କୁ ପାଗଳ ବୋଲି କୁହାଯାଇଥାଏ, କାରଣ ସେମାନେ ନିଜ ନିଜର ନିଶାରେ ମଗ୍ନ ଥାଆନ୍ତି। ମନେ ପଡ଼େ, ପିଲାଦିନେ କେଉଁ ସ୍ଥାନକୁ ଯଦି ବୁଲିଯିବାକୁ ଥାଏ, ଦିନ ଗଣୁଥାଉ। ଯେତେ ଯେତେ ଦିନ ପାଖେଇ ପାଖେଇ ଆସେ, ସେତେ ସେତେ ମନ ଉଚ୍ଚାଟ ହୋଇଯାଏ, ଅର୍ଥାତ୍ ଆନନ୍ଦରେ ଖୁସିରେ ନାଚି ଉଠୁଥାଏ। ସେଥିପାଇଁ ବଡ଼ମାନେ ଯାହା ବି ଆଦେଶ ଦିଅନ୍ତି ବା କାର୍ଯ୍ୟ ବତାନ୍ତି, ତାକୁ ଖୁସି ଖୁସିରେ ମଧ୍ୟ କରିଦେଇଥାଉ। ଯେପରିକି ସେମାନେ କୁହନ୍ତି, ଏଇ ଏଇ ପାଠ ସବୁ ଜଲ୍ଦି ଜଲ୍ଦି କରିଦେ, ନହେଲେ ଆଉ ଯାଇପାରିବୁ ନାହିଁ। ସେତେବେଳେ ସେ ପାଠ ଲାଗିପାତି ମନୋଯୋଗ ସହକାରେ ଖୁସିରେ ବି କରିଦେଉଥିଲୁ, ବାଧ୍ୟବାଧକତା ନୁହେଁ। ନୂଆ ପକ୍କା ଘର ତିଆରି ହେବାକୁ ଯେତେବେଳେ ଥାଏ ବା ଯେବେଠାରୁ ତିଆରି ଆରମ୍ଭ ହୁଏ, ସେତେବେଳେ ପୁରୁଣା ଘରଠାରୁ ମନ ଆପେ ଆପେ ଛାଡ଼ି ଯାଇଥାଏ ଧୀରେ ଧୀରେ ଏବଂ ନୂଆ ଘର ଆଡ଼େ ମନ ଲାଗିଯାଇଥାଏ। ଘର ତିଆରି କାର୍ଯ୍ୟ ଯେତେ ଆଗଉଥାଏ, ମନ ଖୁସିରେ ସେତେ ନାଚି ଉଠୁଥାଏ। ସେହିପରି ବର୍ତ୍ତମାନ ଦୁନିଆର ଅବସ୍ଥା ମଧ୍ୟ ସେଇଆ, ସମ୍ପୂର୍ଣ୍ଣ ପୁରୁଣା ପତିତ ହୋଇଯାଇଛି। ଏହାର ପରିବର୍ତ୍ତନର ଆବଶ୍ୟକତା ରହିଛି ଏବଂ ଗୀତାର ମହାବାକ୍ୟ ଅନୁସାରେ ଭଗବାନଙ୍କୁ ନୂତନ ଦୁନିଆ ସ୍ଥାପନ କରିବା ପାଇଁ ଏଇ ଦୁନିଆରେ ହିଁ ଆସିବାକୁ ପଡ଼ିଥାଏ। ବର୍ତ୍ତମାନ ହିଁ ସେହି ସମୟ ଯାହାକୁ କଳିଯୁଗର ଅନ୍ତିମ ଏବଂ ସତ୍ୟଯୁଗର ପ୍ରାରମ୍ଭ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ କୁହାଯାଏ। ତେଣୁ କିଏ ଚାହୁଁ ବା ନ ଚାହୁଁ, ସମସ୍ତଙ୍କୁ ଏବେ ନିଜସ୍ୱ ମୂଳ ଆତ୍ମିକ ଘର ପରମଧାମକୁ ଯିବାକୁ ହିଁ ପଡ଼ିବ ଏବଂ ପରେ ପବିତ୍ର ସୁନ୍ଦର ସତୋପ୍ରଧାନ ସୁଖ ଶାନ୍ତି ଭରା ଦୁନିଆକୁ ଆସିବାକୁ ପଡ଼ିବ। ସେଥିପାଇଁ ଗୀତାର ମହାବାକ୍ୟ ଅନୁସାରେ ପରମାତ୍ମା କହୁଛନ୍ତି, ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଏହା ଛଡ଼ା ଅନ୍ୟ ଉପାୟ ହିଁ ନାହିଁ। ଯୁଗ ଯୁଗ ଧରି ଭକ୍ତିର ବିଭିନ୍ନ ଉପାୟମାନ କରି ମନୁଷ୍ୟ ବିଫଳ ହେବା ପରେ ସ୍ୱୟଂ ମୁକ୍ତିଦାତା ଜ୍ଞାନ ଦ୍ୱାରା ଗତି ଓ ସଦ୍ଗତି କରେଇବା ପାଇଁ ହିଁ ଆସିଛନ୍ତି। ତେଣୁ ଯିଏ ଶ୍ରୀମତ ଅନୁସାରେ ନିଜକୁ ପରିବର୍ତ୍ତନ କରେଇ ସମ୍ପୂର୍ଣ୍ଣ ପବିତ୍ର ହେବ, ସିଏ ଖୁସି ଖୁସିରେ ବାବାଙ୍କ ସାଥିରେ ଘରକୁ ଫେରି ପୁନଃ ସମ୍ମାନର ସହିତ ନୂତନ ଦୁନିଆରେ ଶ୍ରେଷ୍ଠ ପଦର ଅଧିକାରୀ ହେଇପାରିବ। ଯିଏ ନ ମାନିବ ବା ଶ୍ରୀମତର ଉଲ୍ଲଙ୍ଘନ କରିବ, ସିଏ ଦଣ୍ଡ ଭୋଗି ପବିତ୍ର ହୋଇ ଜବରଦସ୍ତ ଘରକୁ ଫେରିବାକୁ ହିଁ ପଡ଼ିବ। ଯେପରି ପିଲାମାନେ ଖେଳି ଧୂଳି ଧୂସର ହୋଇଥାନ୍ତି ଏବଂ ସଞ୍ଜ ହେଲେ ଫେରିବା ସମୟରେ ଧୋଇଧାଇ ହେଇ ଯେଝା ଘରକୁ ଯେଝା ଯାଇଥାନ୍ତି, ଆଉ କେତେକ ପିଲା ଥାନ୍ତି ଯେଉଁମାନେ ଘରକୁ ନ ଯାଇ ଅପରିଷ୍କାର ହୋଇ ସେହିପରି ଡେଉଁଥାନ୍ତି, ଯେତେ ଡାକିଲେ ମଧ୍ୟ ଆସନ୍ତି ନାହିଁ। ପୁଣି ତାଙ୍କୁ ଜବରଦସ୍ତ ଘୋଷାରି ଘୋଷାଡ଼ି ଧୋଇ ଧାଇ ପୋଛି ପାଛି ପରିଷ୍କାର କରି ଘରକୁ ନିଆଯାଇଥାଏ। ଠିକ୍ ସେହିଭଳି ପବିତ୍ର ହେବା ବିନା ପବିତ୍ର ଆତ୍ମିକ ଘର ପରମଧାମକୁ କେହି ବି ଯାଇପାରିବେ ନାହିଁ। ଶିବ ବାବାଙ୍କ ସହ ଯୋଗ କରି ଖୁସି ଖୁସିରେ ପବିତ୍ର ହୁଅ ବା ଦଣ୍ଡ ଭୋଗ କରି ହଉ, କିନ୍ତୁ ପବିତ୍ର ହେବାକୁ ହିଁ ପଡ଼ିବ। ଏଇ ଜ୍ଞାନ ମାର୍ଗରେ ବହୁତ ସାବଧାନତାର ସହିତ ଚାଲିବାକୁ ହେବ, ତେବେ ଯାଇ ଆଗକୁ ଅଗ୍ରସର ହେଇପାରିବ। ସେଥିପାଇଁ କେବେ ବି ଯଦି କେହି ଶୈତାନୀର କଥା ବା ବ୍ୟର୍ଥ କଥା ଶୁଣଉଛି, ତେବେ ତା ସହ ମିତ୍ର ହୁଅ ନାହିଁ। ଆଜ୍ଞା ହଁ କହି ଗ୍ଲାନିର କଥା ଶୁଣିବା ଅର୍ଥ ବାବାଙ୍କର ଅବଜ୍ଞା କରିବା। ତେଣୁ ଦୟାଶୀଳ ହୋଇ ତାର ଖରାପ ଅଭ୍ୟାସକୁ ଦୂର କରିବା ପାଇଁ ଚେଷ୍ଟିତ ହେବା ଦରକାର। ସଦା ସର୍ବଦା ଶିବ ବାବାଙ୍କର ଆଜ୍ଞାକାରୀ ହୋଇ ରହିବା ଦରକାର। ଜ୍ଞାନର କଜ୍ୱଳ ବା ଜ୍ଞାନ ଅଞ୍ଜନକୁ ନୟନରେ ଭର, ଦିବ୍ୟ ଦୃଷ୍ଟିର ଅଧିକାରୀ ହେଇପାରିବ। ଏହି ରାସ୍ତା ଏତେ ସହଜ ନୁହେଁ, କାରଣ ସାରା ରାବଣ କବଳିତ ଅର୍ଥାତ୍ ମାୟା କବଳିତ ସାରା ଦୁନିଆ ଗୋଟିଏ ପଟେ ଏବଂ ତୁମେ ସଙ୍ଗମ ଯୁଗୀ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ ସନ୍ତାନମାନେ ଗୋଟିଏ ପଟେ। ତେଣୁ ବହୁତ ବହୁତ ସାବଧାନତାର ସହିତ ଚାଲିବାକୁ ପଡ଼ିବ ବା ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ତେବେ ଯାଇ ଆଗକୁ ବଢ଼ି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଗୀତରେ ଗାଇ ଗାଇ ଆସିଛ ନା, इस पाप की दुनिया से ले चलो और कहीं, जहाँ सुख और चैन हो। ଯେଉଁଠାରେ ସୁଖ ଶାନ୍ତି ଅଛି ସେହିଭଳି ଦୁନିଆକୁ ନେଇ ଚାଲ ପ୍ରଭୁ, ଏଇ ପାପ ଦୁନିଆରେ ଆଉ ରଖ ନାହିଁ। ଏହି ଗୀତ ଗାଇ ଗାଇ ଆସିଲ। ନିଜର ବୃତ୍ତି ବା ଚିନ୍ତନକୁ ବହୁତ ବହୁତ ଶୁଦ୍ଧ ବା ପବିତ୍ର କରି ଶତ୍ରୁକୁ ମଧ୍ୟ ମିତ୍ର କରିବାକୁ ହେବ। ଅପକାରୀ ଉପରେ ମଧ୍ୟ ଉପକାର କରି କଲ୍ୟାଣକାରୀ ପିତାଙ୍କର ସତ୍ୟ ପରିଚୟ ପ୍ରଦାନ କରିବାକୁ ହେବ। ଯେଉଁ ସବୁ ଜ୍ଞାନରତ୍ନ ବାବାଙ୍କ ମୁଖରୁ ବାହାରୁଛି, ସେହି ରତ୍ନ ହିଁ ମୁଖରୁ ବାହାର କରିବା ଦରକାର, ପଥର ନୁହେଁ, ଅର୍ଥାତ୍ କଟୁବଚନ ନୁହେଁ। କୌଣସି ବି ବ୍ୟର୍ଥ କଥା ନା ଶୁଣିବାର ଅଛି ନା ଶୁଣେଇବାର ଅଛି। ସମସ୍ତଙ୍କର ଗୁଣକୁ ଦେଖିବାର ଅଛି, ଗୁଣକୁ ଧାରଣ କରିବାର ଅଛି। ଭଗବାନ ବରଦାନ ଦେଉଛନ୍ତି, ଏହି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗର ସମୟର ମହତ୍ତ୍ୱକୁ ଜାଣି ପରମାତ୍ମାଙ୍କ ଆଶୀର୍ବାଦରେ ନିଜର ଆଞ୍ଜୁଳି ଭରୁଥିବା ମାୟାଜିତ ଆତ୍ମା ଭବ। ଏଇ ସଙ୍ଗମ ଯୁଗର ପ୍ରତ୍ୟେକ ମୁହୂର୍ତ୍ତ ଅନ୍ୟ ଯୁଗମାନଙ୍କର ଗୋଟିଏ ଗୋଟିଏ ବର୍ଷଠାରୁ ମଧ୍ୟ ଅଧିକ, କାରଣ ଏହା ଖୁବ୍ ସ୍ୱଳ୍ପ ଆୟୁ ବିଶିଷ୍ଟ ମଧ୍ୟବର୍ତ୍ତୀ ଯୁଗ ଅଟେ, ଯେଉଁ ସମୟକୁ ସାରା କଳ୍ପର ପରିବର୍ତ୍ତନର ସମୟ ରୂପେ ବିବେଚନା କରାଯାଇଛି। ତେଣୁ ଗୋଟିଏ ସେକେଣ୍ଡ ଏଠାରେ ହରେଇବା ଅର୍ଥାତ୍ ବହୁତ କିଛି ହରେଇବା। ଏହିଭଳି ସମୟର ମହତ୍ତ୍ୱକୁ ବୁଝିବା ଆବଶ୍ୟକ, ତେବେ ଯାଇ ପରମାତ୍ମାଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରି ସଦା ଭରପୁର ହେଇପାରିବ। ମାୟାର ଛାୟା ମଧ୍ୟ ତୁମ ଉପରେ ପଡ଼ିପାରିବ ନାହିଁ। ତୀବ୍ର ପୁରୁଷାର୍ଥୀ ଅର୍ଥାତ୍ ସଦା ମାୟାଜିତ, ଯିଏ ଆଜ୍ଞାକାରୀ ସେବା କରିବ, ଆଜ୍ଞାକାରୀ ହୋଇ ସେ ବାବାଙ୍କର ବା ଈଶ୍ୱରୀୟ ପରିବାରର ଆଶୀର୍ବାଦର ପାତ୍ର ହୋଇପାରିବ। ଆଚ୍ଛା, ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।